ମୁଡ୍ରେ ମୋଦି। ନେହରୁ ସାଙ୍ଗିଆ ବ୍ୟବହାର ନ କରିବା ପଛରେ କାରଣ କ'ଣ? କଂଗ୍ରେସର 60 ବର୍ଷ ଶାସନକୁ କଟାକ୍ଷ କଲେ ମୋଦି। ଦେଶରେ ଘୃଣା ସୃଷ୍ଟି କରୁଛି କଂଗ୍ରେସ। ସରଗରମ ହେଉଛି ରାଜ୍ୟ ରାଜନୀତି, ବଦଳୁଛି ରାଜନୈତିକ ସମୀକରଣ। 24 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। କଂଗ୍ରେସ ଓ ବିରୋଧୀଙ୍କ ଉପରେ ପୁଣି ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟସଭାରେ ମୋଦି ସିଧାସଳଖ ଗାନ୍ଧୀ ଓ ନେହରୁ ପରିବାରକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଗାନ୍ଧୀ ଓ ନେହରୁଙ୍କ ନାଁରେ 600 ସରକାରୀ ଯୋଜନା ରହିଛି। କୌଣସି କାର୍ଯ୍ୟକ୍ରମରେ ନେହରୁଙ୍କ ନାଁ ଉଲ୍ଲେଖ ନହେଲେ କିଛି ଲୋକଙ୍କର ରକ୍ତ ଗରମ ହୋଇଯାଇଥାଏ। ଯଦି ନେହରୁ ଏତେ ମହାନ ବ୍ୟକ୍ତି ଥିଲେ, ତେବେ କାହିଁକି ସେମାନଙ୍କ ମଧ୍ୟରୁ କେହି ବି ନେହରୁ ସାଙ୍ଗିଆ ବ୍ୟବହାର କରନ୍ତି ନାହିଁ? ନେହରୁଙ୍କ ସାଙ୍ଗିଆ ରଖିବାରେ ଏ ଯେ ଲଜ୍ଜା କ'ଣ ବୋଲି ମୋଦି ପ୍ରଶ୍ନ କରିଥିଲେ। ବିରୋଧୀଙ୍କ ଲଗାତାର ନାରାବାଜି ଭିତରେ ମୋଦି କିଛି ଏଭଳି ପଂକ୍ତି କହିଥିଲେ, ଯାହା ସମସ୍ତଙ୍କୁ ହସିବାକୁ ବାଧ୍ୟ କରିଥିଲା। କହିଥିଲେ, ଯେତେ କାଦୁଅ ଫୋପାଡ଼ିବ ସେତେ ପଦ୍ମ ଫୁଟିବ। ସେହିପରି କଂଗ୍ରେସ 60 ବର୍ଷ ଶାସନକୁ ନେଇ କଟାକ୍ଷ କରିଛନ୍ତି ମୋଦି। କହିଛନ୍ତି, 60 ବର୍ଷରେ କେବଳ ଗାତ ହିଁ ଗାତ ଖୋଳାଯାଇଛି। କଂଗ୍ରେସ କେବଳ ଘୃଣା ସୃଷ୍ଟି କରିବା ଛଡ଼ା ଆଉ କିଛି କରେ ନାହିଁ ବୋଲି ମୋଦି କହିଛନ୍ତି। ତେବେ ଏମିତି କହି କଂଗ୍ରେସ ଉପରେ ବର୍ଷିଲେ ମୋଦି। ଆଗାମୀ ଦିନରେ ଏହାକୁ ନେଇ କ'ଣ ରହୁଛି କଂଗ୍ରେସର ପଦକ୍ଷେପ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।